ନିଜର ହକ୍ ପାଇଁ, ରାସ୍ତା ପାଇଁ ଡଙ୍ଗରିଆମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ। ସ୍ୱାଧୀନତାର 77 ବର୍ଷ ବିତିଗଲେ ମଧ୍ୟ ରାୟଗଡ଼ା ଜିଲ୍ଲାର ବହୁ ଗ୍ରାମକୁ ରାସ୍ତା ନାହିଁ। ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ଜାଙ୍ଗଯୋଡ଼ି ଗ୍ରାମର ଶତାଧିକ ବିରଳ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ପୁରୁଷ ଏବଂ ମହିଳାମାନେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ପକ୍କା ରାସ୍ତା ପାଇଁ ଲିଖିତ ଅଭିଯୋଗ ଦେଇଛନ୍ତି। ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ଅଭିଯୋଗ ହେଲା, 3 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚାଟିକଣାଠାରୁ ଜାଙ୍ଗଯୋଡ଼ି ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର ରାସ୍ତା ନିର୍ମାଣ ପାଇଁ ସରକାର ଟେଣ୍ଡର କରିଥିଲେ। ମା ବାଘେଇ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ୍ କାର୍ଯ୍ୟଦୋଷ ପାଇଁ ଆଜି ପର୍ଯ୍ୟନ୍ତ କାମ କରୁନଥିବା ବେଳେ ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି। ପକ୍କା ରାସ୍ତା ନଥିବାରୁ ଡଙ୍ଗରିଆ କନ୍ଧମାନେ ବହୁତ ହଇରାଣ ହେଉଛନ୍ତି। ଏପରିକି ମେଡ଼ିକାଲ ଯିବା ତଥା ଗର୍ଭବତୀ ମାନଙ୍କ ପାଇଁ ପ୍ରସୂତି ପାଇଁ ଡାକ୍ତରଖାନାକୁ ଯିବା ସମୟରେ ବହୁତ ଅସୁବିଧା ହେଉଛି। ପିଡିଏସ୍ ଚାଉଳ ପାଇବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଡଙ୍ଗରିଆ ଲୋକମାନେ ଜିଲ୍ଲାପାଳଙ୍କୁ ଆଶ୍ୱାସନା ପାଇଁ ନିଜ ଗାଁକୁ ଫେରିଥିଲେ। ଯଦିଓ ଜଲ୍ଦି ରାସ୍ତା କାମ ଆରମ୍ଭ ନ କରନ୍ତେ, ତେବେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବେ ବୋଲି ଜିତୁ ଡାକାସିକା ପ୍ରକାଶ କରିଛନ୍ତି। ଜିତୁଙ୍କ ନେତୃତ୍ୱରେ କୁଲିର ପୂର୍ବତନ ସରପଞ୍ଚ ଡିଙ୍ଗ ଜାକାସିକା, ମିଲି ହିକ୍କା, ଜମା ହିକ୍କା, ଗୁଦୁରି ହିକ୍କା, ମୀନା ଜାକାସିକା ପ୍ରଭୁ ଡଙ୍ଗରିଆ ଆଦିମ ଜନଜାତି ଏବଂ ପୁରୁଷମାନେ ଆଜି ଏକାଠି ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଆପଣଙ୍କ ପାଖକୁ ଆସିଥିଲି।
ରାସ୍ତା ଅସୁବିଧା ସାର୍, ଗାଁ ଲୋକ ବହୁତ ଅସୁବିଧା ହେଇକି ଯେଉଁ କାମ କରୁଛନ୍ତି, ସପୁରୀ, ମାଣ୍ଡିଆ, ସେ ଅଦା ସବୁ ସେଇଟା ସବୁ ଗାଁରେ ହିଁ କୁଇଁ ଯାଉଛି। ସେଇଟା ନେଇ ପାରୁନାହାନ୍ତି କି ବିକି ଦେଇ ବିକିକି ଖାଇ ପାରୁନାହାନ୍ତି ସାର୍ କିଛି। ଆଉ ଯେଉଁ ଗର୍ଭବତୀ ମା' ମାନେ ଡେଲିଭରି ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଗାଁରେ ହିଁ ଡେଲିଭରି ହେଇଯାଉଛନ୍ତି କି ଆଉ ମରି ବି ଯାଉଛନ୍ତି ସାର୍। ବହୁତ ଗାଁରେ ଗାଡ଼ି ବି ଆସିପାରୁନାହିଁ, କିଛି ନାହିଁ। ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି ସାର୍, ଆଉ ବହୁତ ରିସ୍କରେ ବି ଗାଡ଼ି ଯାକ ଯାଉଛି। ସେ ଯେଉଁ ଲେବର ପିଲାକୁ ନେଇକି ରଖିଥିଲେ, ଯେଉଁ ତାଙ୍କ ସାର୍ଙ୍କ ସମସ୍ତେ ଆସିକି ଜାଣି ସାରିଲା ପରେ ହିଁ ଯେଉଁଟା ବି ହେବ ସେଇଟା।
ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ନିୟମଗିରିରେ ଯେଉଁ ଆଦିମ ଜନଜାତି ଯେଉଁ ଡଙ୍ଗରିଆ କନ୍ଧ ବସବାସ କରୁଛନ୍ତି, ଆମର ବିଷମକଟକ ବ୍ଲକ ଅନ୍ତର୍ଗତ ଆମର କୁର୍ଲି ଗ୍ରାମ ପଞ୍ଚାୟତର ଜାଙ୍ଗଜଡ଼ା ଗାଁରେ ଆଜକୁ 4 ବର୍ଷ ହେବ ମା ଭଗେଇ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଟେଣ୍ଡର କାମ ପାଇ ଟେଣ୍ଡର ପାଇଛି 6 କୋଟି ଟଙ୍କା ରାସ୍ତା। ଦୁଃଖର ବିଷୟ, ଆଜକୁ 3 ବର୍ଷ ଉପରେ ହେଇ ଆସିଲାଣି, ସେ କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ କି କାମ କିଛି କରୁନାହିଁ। ଯାହାଫଳରେ ଲୋକମାନେ ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା, ତାଙ୍କର ଯେଉଁ ଏଜୁକେସନର ସମସ୍ୟା, ଯେଉଁ ପଞ୍ଚାୟତର ଯେଉଁ PDS ପାଇବା କଥା ସେଇଟା ବି ସେମାନେ ନେଇପାରୁନାହାନ୍ତି। ଏବଂ ଆଉ ଗୋଟେ ସମସ୍ୟା ହେଉଛି ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲାଇଭଲିହୁଡ଼ ଯେଉଁଟା ଅଛି, ସପୁରୀ, ଅଦା, ହଳଦୀ, ତାଙ୍କର ସପୁରୀ ବି ତାଙ୍କର ବିକ୍ରି କରିପାରୁନାହାନ୍ତି। ତେଣୁ କଲେକ୍ଟର ସାର୍ଙ୍କୁ ଆଜି ସେ ଗ୍ରାମର ସମସ୍ତ ମା ବାପା, ଭାଇ ଭଉଣୀମାନେ ସବୁ ଆସିଛନ୍ତି ଆଉ କଲେକ୍ଟର ସାର୍ଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଉ ତାଙ୍କ ସମସ୍ୟା ଗୁହାରି କରିବା ପାଇଁ ଆଜି ଆସିଛନ୍ତି।
ପଲ୍ଲୀ ପଞ୍ଚାୟତ ଏକ୍ସ ସରପଞ୍ଚ।
ହଁ, କ'ଣ ହେଇଥିଲା ଏସବୁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛ?
ଆସିଛୁ ମାନେ ଆମର 4 ବର୍ଷ ହେଲାଣି ରାସ୍ତା କାମ ଟେଣ୍ଡର ହେଇକି, ସେ ରାସ୍ତା କାମରେ ସାମାନ ଫାମାନ ସବୁ ପକେଇଲେ, କାଲି ମାଟି କଟିଂ କରିଦେଲେ ଆଉ ସେ ରାସ୍ତାଟା ଏବେ ଯାଇ ଆରମ୍ଭ କରୁନାହାନ୍ତି କି ଗାଁ ଲୋକ ଯଦି କହୁଥିଲେ ଆଜି କରିବୁ, କାଲି କରିବୁ, ଡେଟ୍ ଦେଇକି ଚଲେଇଛନ୍ତି। ଆଉ କାମ କରବାଟା ତାଙ୍କର ଦିନକୁ ଦିନ ତାଙ୍କର ଟାଇମ୍କୁ ଟାଇମ୍ ଇଏ କରିକି ମାଗୁଛନ୍ତି। ସେଥିପାଇଁ ବୋଲି ଆମ ଗାଁ ଲୋକ ସବୁ ଆସିଥିଲେ। ତାଙ୍କର ଲେବର ପିଲା ଗୋଟେ ଥିଲା, ତାକୁ ଧରିକି ନେଇକି ଗାଁରେ ରଖିଥିଲେ। ଆଉ ସବୁ BDO, IIC ସବୁ ଯାଇକି ତାଙ୍କରକୁ ଗାଁ ଲୋକକୁ କୁହାକୁହି କରିକି ଆସିଛନ୍ତି। ସେ କଣ୍ଟ୍ରାକ୍ଟ କହୁଛନ୍ତି ଯେ 5 ଦିନ ଟାଇମ୍ ମାଗିଛି, ଅଣ୍ଡରଟେକିଂ ଲେଖିକି ଦେଇଛି। ଯଦି ସେ 5 ଦିନ ଯଦି ସେ କାମ ଆରମ୍ଭ କରୁନାହିଁ, ସେ କାମଟା ବନ୍ଦ କରିଦେଉ ଆଉ ନୂଆରେ ଟେଣ୍ଡର କରାଯାଉ। ବହୁତ ତାଙ୍କର ଗାଁ, ସେ ଜାଙ୍ଗଜଡ଼ି ଗାଁ ଲୋକ ଗୋଟେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଗୋଟେ ଡେଲିଭରିକି ନେଇପାରୁନାହାନ୍ତି। ସେଟା ପାଇଁ ବୋଲି ସବୁ ଗାଁ ଲୋକ ସବୁ ଯିବା ବୋଲି ଆମେ ଆସିଛୁ।